ଦେଖ,
ତାକୁ କେମିତି ଦେଖୁଛନ୍ତି? ସମାଧାନ ନା ଲେଟ୍ ହେଇଗଲା ବହୁତ।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଆପଣ ଜାଣିବେ ସବୁବେଳେ ଅବହେଳା ପ୍ରଦର୍ଶନ କରିଛନ୍ତି। ଆଜି ସରକାର ତାଙ୍କର ଅଛି, କେନ୍ଦ୍ର ତାଙ୍କ ସରକାର ଅଛି, ଓଡ଼ିଶାରେ ତାଙ୍କ ସରକାର ଅଛି, ଆନ୍ଧ୍ର ସମର୍ଥିତ ସରକାର ତାଙ୍କର ଅଛି, ଛତିଶଗଡ଼ ତାଙ୍କର ସରକାର ଅଛି।
ଛତିଶଗଡ଼
ସରକାର ଯଦି ଚାହିଁବେ, ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ସେ ଅଞ୍ଚଳ ଆମର ଯେଉଁ ବର୍ତ୍ତମାନ ଅଞ୍ଚଳ ଅଛି ମାଲକାନଗିରି ବୁଡ଼ି ଅଞ୍ଚଳ ହେବ, ସେ ଅଞ୍ଚଳ ପୋଲିସ ସଭା ଗ୍ରାମ ସଭା ହେଇନାହିଁ।
ନାଇଁ ଡାକିଛନ୍ତି ବା ବୈଠକ।
ବର୍ତ୍ତମାନ 150ରୁ ବର୍ତ୍ତମାନ 200 ଫୁଟ ଉଚ୍ଚତା ବଢ଼ିଲାଣି। ଗୋଟେ ମାଲକାନଗିରିର ଅଧାରୁ ଅଧିକ ଜଳମଗ୍ନ ହେଇଯିବ, ବହୁତ ମୂଲ୍ୟ ଜମି ଗୁଡ଼ା ନଷ୍ଟ ହେଇଯିବ।
ନାଇଁ, ପ୍ରଧାନମନ୍ତ୍ରୀ ଏବେ ବୈଠକ ଡାକିଛନ୍ତି, ହବ ଏଇ ମାସରେ, ତେଣୁ ତାକୁ ଆପଣ କେମିତି ଦେଖୁଛନ୍ତି? ସମସ୍ୟାର ସମାଧାନ ହେଇପାରିବ ନା ବହୁତ ଲେଟ୍ ହେଇଗଲା?
ଆମର ହେଉଛି ଆମ ଓଡ଼ିଶାର ସୁରକ୍ଷା, ମୋ ଅଞ୍ଚଳର ସୁରକ୍ଷା। ବର୍ତ୍ତମାନ ଯେତେ ବୈଠକ କରୁ ଆମ ଲୋକଙ୍କର ସୁରକ୍ଷା ଯଦି ନ ହେଇଛି ସେ ବୈଠକର କିଛି ମାନେ ନାହିଁ। ସେ ଅଞ୍ଚଳ ଜଳମଗ୍ନ ହେବ, ଯେଉଁ ମାନେ 150 ଫୁଟ ଉଚ୍ଚତା ଥିଲା ବର୍ତ୍ତମାନ 200 ଫୁଟକୁ ବର୍ତ୍ତମାନ ବଢ଼ିଲାଣି। ତେଣୁ ସେ ଅଞ୍ଚଳ ବିପଦରେ ଅଛି। ସେ ଅଞ୍ଚଳ ପ୍ରତି ଯେଉଁ ଡବଲ ଇଞ୍ଜିନ୍ ସରକାର ଦୃଷ୍ଟି ଦେବା ଦରକାର। ଗୋଟେ ଇଞ୍ଚ ମଧ୍ୟ ଜଳମଗ୍ନ ଯେମିତି ହେବ ନାହିଁ। ଯଦି ହେବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ନିଶ୍ଚୟ ଲୋକଙ୍କର ନ୍ୟାୟ ପାଇଁ ରାଜରାସ୍ତାରେ ଓହ୍ଲାଇବ, ସଂଗ୍ରାମ କରିବ।
ନାଇଁ, 28 ତାରିଖ ଦିନ ବୈଠକ ଡାକିଛନ୍ତି, 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ବୈଠକ ଡାକିଛନ୍ତି ପୋଲାଭରମ ନେଇକି।
ଭଲ କଥା ସେ କି ଯଦି ଆମର ସେ ଅଞ୍ଚଳ ଜଳମଗ୍ନ ହେବ ନାହିଁ। କଂଗ୍ରେସର ନିଷ୍ପତ୍ତି ଆମ ଅଞ୍ଚଳରେ ମାଲକାନଗିରିରେ ଗୋଟେ ଇଞ୍ଚ ମଧ୍ୟ ଜଳମଗ୍ନ ହେବାକୁ ଦିଆଯିବ ନାହିଁ।
ନାଇଁ, ନିର୍ମାଣ ସରିଯିବା ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ଏବେ ବୈଠକ ଡାକିଲେ ସମସ୍ୟାର ସମାଧାନ କେମିତି ହେବ ବୋଲି ଭାବୁଛନ୍ତି ଆପଣ?
ମୁଁ ତ ଭାବୁନି। ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ତ 150 ଫୁଟ ଥିଲା, ତାର ବର୍ତ୍ତମାନ 200 ଫୁଟକୁ ବର୍ତ୍ତମାନ ବୃଦ୍ଧି ହେଲାଣି। ସେ ଅଞ୍ଚଳ ତ ଜଳମଗ୍ନ ନିଶ୍ଚିତ ଭାବେ ହେବ। ଯଦି କିଛି।
ବୈଠକର କିଛି।